ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଏହାର ପ୍ରଥମ ଅଧ୍ୟାୟ ଅଛି ଜ୍ୟାମିତିର ମୌଳିକ ଧାରଣା। ପ୍ରଥମେ ଆମେ ପୂର୍ବ କ୍ଲାସ୍ରେ ବା ସପ୍ତମରେ ଗଣିତ ବହି ପଢ଼ୁଥିଲେ, ସ୍ୱତନ୍ତ୍ର ଜ୍ୟାମିତି ବହି କିଛି ନଥିଲା ଏବଂ ସେଇ ଗଣିତ ବହିରେ ଜ୍ୟାମିତିର କିଛି ଅଧ୍ୟାୟ ଥିଲା। ଜ୍ୟାମିତିରେ କିଛି ଭାଗ ପଢ଼ୁଥିଲେ, ଯାହାକି ପରିମିତି ଆକାରରେ, ଅଙ୍କନ ଆକାରରେ ଏବଂ ଜ୍ୟାମିତିର କିଛି ଧାରଣା ରହୁଥିଲା। ବର୍ତ୍ତମାନ ବିସ୍ତୃତ ଭାବରେ ଅଷ୍ଟମ ଶ୍ରେଣୀରେ ଜ୍ୟାମିତି ବହି କରାହେଇଛି, ତାର ବିଭିନ୍ନ ବିଭାଗ ଅଛି। ହଁ, ତେଣୁ ଏଇ ବିଭାଗ ଗୁଡ଼ିକୁ ଜ୍ୟାମିତି ବହିଟି କଷ୍ଟ ହୋଇପଡ଼ିବ। ଏଥିରେ ବହୁତ ପାଠ ଅଛି। ଏଥିରେ ଯଦି ତୁମେ ପୂର୍ବ ପାଠ ବା ମୂଳ ପାଠ କିଛି ନ ଜାଣିବ, ତାହେଲେ ଏ ପାଠକୁ ଆଗେଇବା କଷ୍ଟ ହୋଇପଡ଼ିବ। ଏଇ ପାଠରେ ବିଶେଷ କରି ପରିମିତି ଆସିଥିବ, ଅଙ୍କନ ଆସିଥିବ। ମୁଁ ଅଷ୍ଟମ କ୍ଲାସ୍, ସପ୍ତମ କ୍ଲାସ୍ରେ ଅଙ୍କନ ଉପରେ ବିଶେଷ ଧ୍ୟାନ ଦେଇଥିଲି। କେଉଁ ପେନସିଲ୍ ବ୍ୟବହାର କରିବ, ରବର କେମିତି ବ୍ୟବହାର କରିବ, କେମିତି କ'ଣ କୋଣ ଆଙ୍କିବ, କେମିତି ତା'ର କ୍ଲାରିଟିଟା ଭଲ ରହିବ। କାହିଁକିନା ଉଚ୍ଚ କ୍ଲାସ୍କୁ ଯେତେ ଯିବ, ତୁମେ ସେତେବେଳେ ଆଙ୍କି ଦେଉଥିଲ ତ୍ରିଭୁଜଟିଏ କି ଗୋଟେ କୋଣ ଆଙ୍କି ଦେଉଥିଲ, ଆମେ ତାର ଦେଖୁଥିଲୁ ପ୍ରକୃତ ପିଲାଟା କୋଣ ଆଙ୍କିଛି କି ନା ନାହିଁ। ଆମେ ତାର କ୍ଲାରିଟିଟା ଦେଖୁନଥିଲୁ, ଠିକ୍ ଅଛି କି ନାହିଁ, ଚାପଟି ଠିକ୍ ଛେଦ କରୁଛି ନା ନାହିଁ, କୋଣଟି ଠିକ୍ ଭାବରେ ଆଙ୍କିଛି ନା ନାହିଁ, ଚଳିଯାଉଥିଲା। କିନ୍ତୁ ଯେତେ ବଡ଼ ବଡ଼ କ୍ଲାସ୍, ଉପର କ୍ଲାସ୍ ଯିବ, ଏଥରିକ ବିଭିନ୍ନ ପ୍ରକାର ରଫ୍ ଚିତ୍ର କରିଛି କି ନାହିଁ ବର୍ତ୍ତମାନ ଆମେ ଦେଖିବୁ, କୋଣ ଗୁଡ଼ିକ ପରଫେକ୍ଟ ହେଇଛି ନା ନାହିଁ, ଗାରର ଥିକନେସ୍ ଠିକ୍ ଆସିଛି ନାହିଁ, କେଉଁ ପେନସିଲ୍ ୟୁଜ୍ କରୁଛି ତୁମେ, ବିଭିନ୍ନ ପ୍ରକାର ପେନସିଲ୍ ଆସିବ, HB, H B, B1, B2, କ'ଣ କେମିତି କ'ଣ ତାକୁ ୟୁଜ୍ କରିବ, ଅତଏବ କେମିତି ଲେଖିବ, କେମିତି ସୂଚନା ଦେବ, ବିସ୍ତୃତ ଭାବେ ଆଲୋଚନା କରିବା। ବର୍ତ୍ତମାନ ଜ୍ୟାମିତିର ସୂଚନା ଉପରେ ଗଲାବେଳକୁ ହେଲା, ବର୍ତ୍ତମାନ ଏଇ ଯେଉଁ ଜିଓମେଟ୍ରି ବିଷୟରେ ଆମେ ଆଲୋଚନା କରିବା, ଏଥିରେ କେତେ ଗୁଡ଼ିଏ ମୌଳିକ ଧାରଣା ଆମେ ଦେବା। ବିନ୍ଦୁ, ସମତଳ ଆଉ ରେଖା, ରେଖା ବା ସରଳ ରେଖା ଆମେ ଆଲୋଚନା କରିବା। ଜ୍ୟାମିତିଟା ଯେଉଁ ଦୁଇଟି ଶବ୍ଦରୁ ସୃଷ୍ଟି ହେଇଛି, ଜ୍ୟା ମାନେ ପୃଥିବୀ, ମିତି ମାନେ ମାପ। ଏଇ ପୃଥିବୀରେ ଯେତେ ପ୍ରକାର ଆମେ ମାପ ମାପୁଛେ, ଜମିବାଡ଼ି ମାପୁଛେ ଏବଂ ଘରର ଦୈର୍ଘ୍ୟ ପ୍ରସ୍ଥ ମାପୁଛେ, ବିଭିନ୍ନ ପ୍ରକାରର ରାସ୍ତାର ଦୈର୍ଘ୍ୟ ମାପୁଛେ ଏବଂ ତାର ବିଭିନ୍ନ ପ୍ରକାର ଏକକ ଅଛି। ସେଇ ଏକକରେ ଆମେ ତାକୁ ପରିବର୍ତ୍ତନ କରୁଛେ, ମିଟର, କିଲୋମିଟର, ସେଣ୍ଟିମିଟର। ଆମେ ଜ୍ୟାମିତିରେ ପ୍ରାୟ ସେମି, ମିଲିମିଟର ଏଗୁଡ଼ା ଯେଉଁ ବ୍ୟବହାର କରୁଛେ ଏକକ ଆକାରରେ। ତେଣୁ ଏଇ ଯେଉଁ ମାପ ଗୁଡ଼ିକ, ଏଇ ଯେଉଁ ଜ୍ୟା ଆଉ ମିତି ଜ୍ୟାମିତିରୁ ସୃଷ୍ଟି ହେଇଛି, ପୃଥିବୀର ବିଭିନ୍ନ ମାପକୁ ନେଇ ସୃଷ୍ଟି ହେଇଥାଏ। ଏଇଟା ଏବେକାର ପାଠ ନୁହଁ, ଏଇଟା ବହୁତ ବୈଦିକ ଅମଳ ଯୁଗରୁ ବା ମିଶରୀୟ ସଭ୍ୟତା, ଆମେ ମହେଞ୍ଜୋଦାରୋ ସଭ୍ୟତାରେ ଆମେ ଦେଖି ଆସୁଥିଲେ ଯେ ସେ ଯେଉଁ ଘର ଗୁଡ଼ିକ କରୁଥିଲେ, ଯଜ୍ଞକୁଣ୍ଡ ଗୁଡ଼ିକ କରୁଥିଲେ, ସେଗୁଡ଼ା ପରସ୍ପରକୁ ସମକୋଣରେ କେମିତି ଛେଦ କରୁଥିଲା ଏବଂ ରାସ୍ତା ଗୁଡ଼ିକ ପରସ୍ପର କେମିତି ଏକ ସରଳ ରେଖାରେ ଥିଲା। ତେଣୁ ଏଇ ଯେଉଁ ସରଳ ରେଖାର ସୃଷ୍ଟି, ସମକୋଣର ସୃଷ୍ଟି ଏବଂ ପରସ୍ପରକୁ କେମିତି ପରସ୍ପରକୁ ସମକୋଣ ଛେଦ କରେ, ଏଇ ଯେଉଁ ସୃଷ୍ଟି ବହୁତ ବୈଦିକ ଅମଳରୁ ଦେଖାଯାଇଥିଲା ଏବଂ ତାକୁ ମଧ୍ୟ ବହୁତ ଗାଣିତିକ, ଜ୍ୟାମିତିକ ମାନେ ସବୁ, ଯେମିତି ଆମର ଥାଲସ୍ ଏବଂ ଆର୍ଯ୍ୟଭଟ୍ଟ, ବେଦ ସମୟରେ ମଧ୍ୟ ଏଗୁଡ଼ିକ ବିଭିନ୍ନ ପ୍ରକାର ପିଥାଗୋରିୟସ, ଏମିତି ସବୁ ବିଭିନ୍ନ ଗାଣିତିକ ମାନେ ବିଭିନ୍ନ ପ୍ରକାର ତଥ୍ୟ ସବୁ ସ୍ଥାପନ କରିଥିଲେ ଏବଂ କେତେ ଗୁଡ଼ିଏ ସ୍ୱୀକାର୍ଯ୍ୟ ମଧ୍ୟ ସ୍ଥାପନ କରିଥିଲେ ବା ଦେଇଯାଇଥିଲେ। ସେକୁ ଆଧାର କରି ଆମେ ବର୍ତ୍ତମାନ ଜ୍ୟାମିତିର ସୃଷ୍ଟି କରିଥିଲେ। ସେଇ ବୈଦିକ କାଳରୁ ଏଇ ଯେଉଁ ଜ୍ୟାମିତିର ବା ରେଖାର, କୋଣର ସୃଷ୍ଟି ହେଇଥିଲା, ତାକୁ ନେଇକି ଆଧାର କରି ଆମର ପାଠଟି ଆରମ୍ଭ ହୋଇଥିଲା। ଏବଂ ଏ ଯେତେ ସବୁ ତଥ୍ୟ, ସ୍ୱୀକାର୍ଯ୍ୟ, ଯୁକ୍ତିମୂଳକ ପ୍ରମାଣ ଆମେ ପାଇଥିଲେ, ସେଗୁଡ଼ିକୁ କମ୍ ସଂଖ୍ୟକ ସ୍ୱୀକୃତିକୁ ସେ ନେଇ ବା ସ୍ୱୀକାର୍ଯ୍ୟକୁ ନେଇ, ଅନୁସିଦ୍ଧାନ୍ତକୁ ନେଇ ଆମର ଜ୍ୟାମିତିରେ ପ୍ରୟୋଗ କରି ତାର କେତେ ଗୁଡ଼ିଏ ସିଦ୍ଧାନ୍ତରେ ଉପନୀତ ହେଇଥିଲେ। ତେଣୁ ଏଇମାନଙ୍କ ଭିତରେ କେତେ ସବୁ ଗାଣିତିକ ଆମେ ଭେଟିଛେ ବା ଆମେ ପଢ଼ିଛେ ତାଙ୍କ ଉପରେ। ୟୁକ୍ଲିଡ୍ ଅଳ୍ପ କେତେକ ସିଦ୍ଧାନ୍ତକୁ ନେଇ ସେ ତାଙ୍କର ବହୁତ ସିଦ୍ଧାନ୍ତ ଯୁକ୍ତି ଦ୍ୱାରା ପ୍ରମାଣ କରିପାରିଥିଲେ। ତେଣୁ ସେଇ ଯୋଗୁଁ ୟୁକ୍ଲିଡ୍କୁ ଜ୍ୟାମିତିର ଜନକ ବୋଲି ଆମେ କହିଥାଉ। ବର୍ତ୍ତମାନ ମୁଁ ଗୋଟେ ଆୟତ ଚିତ୍ର କରୁଛି, ଆୟତ ଘନ ଏଇଟା। ପିଲାମାନେ ଦେଖ, ଏଇ ଆୟତ ଘନରେ ଏ ଆୟତ ଘନକୁ ନାମକରଣ କରିବି।
ପ୍ରକାର ତଳ, ହଁ, ଏବଂ ଏଇଟା ଫ୍ରଣ୍ଟରେ ଗୋଟେ ତଳ ଅଛି, ବ୍ୟାକ୍ ସାଇଡ଼୍ ଗୋଟେ ତଳ ଅଛି, ଏଇଭଳି ଛଅଟି ତଳ ଅଛି। ଏଇ ତଳ ଗୁଡ଼ିକ ସୃଷ୍ଟି ହେଉଛି କେତେ ଗୁଡ଼ିଏ ରେଖାଖଣ୍ଡ ଗୁଡ଼ିଏ। ଏଇ ଯେଉଁ ଗାର ଗୁଡ଼ିକ ଗୋଟେ ଗୋଟେ ରେଖାଖଣ୍ଡ, ଏଇ ରେଖାଖଣ୍ଡର ମିଳନରେ ଗୋଟେ ଗୋଟେ ପୃଷ୍ଠ ବା ତଳ ସୃଷ୍ଟି ହେଇଛି। ଏଇ ରେଖାଖଣ୍ଡର ଯେଉଁ ମିଳନ ଘଟିଛି, ଆମେ ଏହାକୁ ରେଖା ବା ଧାର କହୁଛେ। ଏ ଧାର ଗୁଡ଼ିକୁ ରେଖାଖଣ୍ଡ ଆକାରରେ ନାମିତ କରାହେଇଛି ଏବଂ ଏ ଯେଉଁ ଗୁଡ଼ିକ ବିନ୍ଦୁ ଗୁଡ଼ିକ ଶୀର୍ଷ ବିନ୍ଦୁ, ଏଗୁଡ଼ି ସବୁ ବିନ୍ଦୁ ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ବିନ୍ଦୁ ବା ସମତଳ ବା ରେଖାଖଣ୍ଡ ବା ସରଳ ରେଖାର ସୃଷ୍ଟି ହେଇଛି, ଏଗୁଡ଼ିକୁ ଏଇଥିରୁ ଆମେ ଜାଣିପାରୁଛେ। ଆମେ ଦିନ ଦିନ ପ୍ରତିଦିନ ଆମେ ଦେଖୁଛେ ଯେ ମୁଁ ଏଇ ଡଷ୍ଟରଟି ଧରିଛି, ଇଏ ଗୋଟେ ମଧ୍ୟ ଧାର, ଇଏ ଗୋଟେ ମଧ୍ୟ ଧାର, ଦୁଇଟି ଧାରର ମିଳନରେ ଗୋଟେ ଶୀର୍ଷ ବିନ୍ଦୁ ବା ବିନ୍ଦୁ ସୃଷ୍ଟି ହେବ। ଏଇ ଯେଉଁ ବିନ୍ଦୁ କଥାଟି କୁହାହେଲା, ଏହାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆମେ ଗୋଟେ ଡେଫିନେସନ୍ ଆଗରେ ସଂଜ୍ଞା ଆକାରରେ କହିପାରିବା ନାହିଁ, ହେଲା। କିନ୍ତୁ ପୂର୍ବେ ଚଳି ଆସୁଥିଲା ଯେ ଦେଖ ପିଲା, ମୁଁ ଏଥିରେ ଗୋଟେ ଚକରେ ବ୍ଲାକବୋର୍ଡ ଗୋଟେ ବିନ୍ଦୁ ଦେଲି, ଏଇଟା ମଧ୍ୟ ଗୋଟେ ବିନ୍ଦୁ। ଆ ଭିତରେ ପାର୍ଥକ୍ୟ କ'ଣ ରହିଛି? ଆଗେ କୁହାଯାଉଥିଲା ଯେ ଯାହାର ଅବସ୍ଥିତି ଅଛି କିନ୍ତୁ ବିସ୍ତୃତି ନାହିଁ, ତାକୁ ବିନ୍ଦୁ କୁହାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଭୁଲ ପ୍ରମାଣିତ ହେଇଥିଲା। ଆହାର ଅବସ୍ଥିତି ଅଛି, ଆର ମଧ୍ୟ ଅବସ୍ଥିତି ଅଛି। ଦେଖ, ଇଏ ଗୋଟେ ବି ବିନ୍ଦୁ, ଇଏ ଗୋଟେ ବି ବିନ୍ଦୁ। ତେଣୁ ବିନ୍ଦୁର ପ୍ରକୃତ ଅବସ୍ଥିତିର ଆକୃତିଟା କେଡ଼େ ବଡ଼ ଆମେ କହିପାରିବା। ତେଣୁ ଏଇଟା ଯଦି ବିନ୍ଦୁ କହିବା, ଏଇଟା ଯଦି ବିନ୍ଦୁ କହିବା, ଏଇଟା ବିନ୍ଦୁ କହିବା, ଏଇଟା ବିନ୍ଦୁ କହିବା, କିନ୍ତୁ ଏଇଟା ବିସ୍ତୃତ ହେଇଯାଉଛି। ଯେହେତୁ ଏହାର ବିସ୍ତୃତ ବର୍ଦ୍ଧିତ ହେଇଯାଉଛି, ତେଣୁ ସ୍ୱତନ୍ତ୍ର ସଂଜ୍ଞା ଆମେ ପାଇପାରୁଛେ ନାହିଁ, ହେଲା। ତେଣୁ ଏଇଗୁଡ଼ିକ ଆମର ଜ୍ୟାମିତିର ମୌଳିକ ପଦ ବା ମୁଖ୍ୟ ପଦ ତିନୋଟିକୁ ଧରିକି, ହଁ, ଆମର ଜ୍ୟାମିତିଟା ସୃଷ୍ଟି ହେଇଛି। ବିନ୍ଦୁ, ସମତଳ, ରେଖା ବା ମୌଳିକ ପଦ ବା ତାକୁ କୁହନ୍ତି ସଂଜ୍ଞା ବିହୀନ ପଦ। ଏହାର ସ୍ୱତନ୍ତ୍ର ଡେଫିନେସନ୍ ଆମେ ପାଇପାରିବା ନାହିଁ। ବର୍ତ୍ତମାନ ଆମେ ଯିବା ଏଇ ଯେଉଁ ସରଳ ଏଇ ଯେଉଁ ବିନ୍ଦୁ ଗୁଡ଼ିକର ଅବସ୍ଥିତି। ଦୁଇଟି ବିନ୍ଦୁ ମୁଁ ଧର ନେଲି, ବ୍ଲାକବୋର୍ଡରେ ଦୁଇଟି ବିନ୍ଦୁ ନେଲି। ସେ ବିନ୍ଦୁ ଦୁଇଟି ଯେତେବେଳେ ମୁଁ ସ୍କେଲ୍ ସାହାଯ୍ୟରେ ଯୋଗ କରିଦେଲି, ହେଲା, ସେଇ ବିନ୍ଦୁଟି ଏଇଟା ଗୋଟିଏ ରେଖାଖଣ୍ଡରେ ପରିଣତ ହେଲା ଏବଂ ସେ ରେଖାଖଣ୍ଡକୁ ମୁଁ ନାମକରଣ କଲି ଏ ବି ବା କ ଖ ନାମକରଣ କରିପାରିବି। ଦୁଇଟି ବିନ୍ଦୁର ଏଇ ଯେଉଁ ବିନ୍ଦୁ ଗୁଡ଼ିକ, ଏଇ ଯେଉଁ ସରଳ ରେଖାଟା ସୃଷ୍ଟି ହେଲା, ଏଇ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେଲା, ଏଇଟା ଏକ ସମତଳ, ମୁଁ ସ୍କେଲ୍ ସାହାଯ୍ୟରେ ଯୋଗ କରିଛି। ତେଣୁ ଏଇଟା ସମତଳରେ ରଖାଯାଇଛି ବିନ୍ଦୁ ଗୁଡ଼ିକ। ଆଜିର ଅସଂଖ୍ୟ ବିନ୍ଦୁମାନଙ୍କର ସମାରୋହ, ବହୁ ସଂଖ୍ୟକ ବିନ୍ଦୁକୁ ଏମିତି ଯୋଡ଼ି ଦିଆଯାଉ ଏଇଟା ରେଖାଖଣ୍ଡ ସୃଷ୍ଟି। ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ବ୍ୟବଧାନକୁ ରେଖାଖଣ୍ଡ ନାମରେ ବା ଦୁଇଟି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ଆମେ ଗୋଟେ ରେଖାଖଣ୍ଡ ଦ୍ୱାରା ସୂଚିତ କରୁଛେ, ହେଲା। କିନ୍ତୁ ଯଦି ସେଇ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସମତଳରେ, ହଁ, ଏଇ ପୃଷ୍ଠଟା ଯଦି ସମତଳ ନଥିବ, ବ୍ଲାକବୋର୍ଡର କିଛି ଅଂଶ ଉଚ୍ଚ ଥିବ, କିଛି ଅଂଶ ଖାଲିରେ ଥିବ, ହେଲା, ତେଣୁ ତାକୁ ଯେତେବେଳେ ମୁଁ ଯୋଡ଼ିବି, ସେ ରେଖାଟା ଟିକେ ବକ୍ର ହେଇଯିବ। ସେଇ ବିନ୍ଦୁ ଦୁଇଟାକୁ ଯଦି ଯୋଡ଼ିବି, ସେଇଟା ଯଦି ସମତଳ ନ ହେବ ପୃଷ୍ଠ ତଳଟା, ତାହେଲେ ଏଇଟା ବକ୍ର ହେଇଯିବ। ଏବଂ ଯେହେତୁ ଖାଲଟି ମଧ୍ୟ ସେ ବିନ୍ଦୁ ଗୁଡ଼ିକ ଅଛି, ସେଇ ଅସଂଖ୍ୟ ବିନ୍ଦୁ ଗୁଡ଼ିକୁ ମୁଁ ଯେତେବେଳେ ଯୋଡ଼ିଦେବି, ସେ ଗୋଟେ ବକ୍ର ରେଖା ସୃଷ୍ଟି ହେବ। ତେଣୁ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ ବା ରେଖାଖଣ୍ଡ ଅଙ୍କନ କରାଯାଇପାରିବ, କିନ୍ତୁ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ବକ୍ର ରେଖା ସୃଷ୍ଟି କରାଯାଇପାରିବ, ହେଲା। ଏଇ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ବକ୍ର ରେଖାଟା ସୃଷ୍ଟି କରାଯାଇପାରିବ। ଆମେ ଜାଣିଛୁ। ଆଚ୍ଛା, ଏହାର ନାମକରଣ କେମିତି କରିବା? ହେଲା, ଦେଖ, ମୁଁ ଏଇଟା ଗୋଟେ ଏ ବି ରେଖାଖଣ୍ଡ ନେଇଛି, ମୁଁ ତାକୁ ନାମକରଣ କଲି ଏ ବି ଏବଂ ତାକୁ ଲେଖିଲି ଏ ବି। ଆଚ୍ଛା ପିଲା, ଆମେ ପଢ଼ିବା କେମିତି? ଆକୁ ପଢ଼ିବା ଏ ବି ଉପରେ ଗାର, ହଁ, ତେଣୁ ଏଇଟା ରେଖାଖଣ୍ଡ, ଏ ବି ରେଖାଖଣ୍ଡ ପଢ଼ାଯାଏ, ଏ ବି ଉପରେ ଗାର ପଢ଼ାଯାଏ। କିନ୍ତୁ ଯେତେବେଳେ ଆମେ ସ୍କେଲରେ ଆକୁ ମାପିବା, ଏହାର ଦୈର୍ଘ୍ୟ ନିରୂପଣ କରିବା, ସ୍କେଲ ସାହାଯ୍ୟରେ ଆମେ ଏହାର ଦୈର୍ଘ୍ୟ ନିରୂପଣ କରିଥାଏ। ସ୍କେଲ କେମିତି ମାପିବା ନା, ସ୍କେଲର ପ୍ରଥମ ମୁଣ୍ଡଟି ଯେଉଁ ଜିରୋ ଥାଏ, ସେଇଠି ଆମେ ଏଠି ରଖିବା। ତାକୁ ସମତଳ କରି ସ୍କେଲର ଏପଟ ବିନ୍ଦୁର ମୁଣ୍ଡଟି ସ୍କେଲ ସିଧାରେ ଆମେ ଆଣି ତାକୁ ରଖିବା। ଯେତେବେଳେ ସ୍କେଲଟି ଆମେ ମାପିବା, ଦେଖିବା ଆମେ ଧର ଏଇ ରେଖାଟିର ଦୈର୍ଘ୍ୟ 5ରେ ରହିଲା ଏବଂ 6, 5 6 ମଧ୍ୟରେ ଦେଖ, ଏଇଟା ହେଉଛି 5 ସେମି, 6 ସେମି, ଆ ମଧ୍ୟରେ ଛୋଟ ଛୋଟ 10ଟି କ୍ଷୁଦ୍ର ଘର ସବୁ ଗାର ଛୋଟ ଛୋଟ ମରାହେଇଥିବ। ଆମେ ଜାଣିଛେ 1 cm ଯିଏକି 10 mm ମିଲିମିଟର ହେଲା। ତେଣୁ ଆକୁ ସମାନ 10 ଭାଗରେ ବିଭକ୍ତ କରାଯାଇଥିବ। ପ୍ରତି ଗୋଟିଏ ଘର ଗାର 1 mm ବୋଲି ଯାଇଥିବ। ଧର ଆମର ଏଇଠି ଆସିକି ପହଞ୍ଚିଲା, ଦେଖିଲେ ଆମେ ଚାରିଟା ଗାର ଉପରେ ଯାଇଛେ। ହଁ, ତେଣୁ ଆମେ ସେଇଟା ଜାଣିଲେ ଯେ ଏ ସରଳ ଏ ଯେଉଁ ରେଖାଖଣ୍ଡର ଦୈର୍ଘ୍ୟ 5.4 cm, 5 ସେମି 4 mm ମିଲିମିଟର। ତେଣୁ ଆମେ ଲେଖିବା AB is equal to 5.4 cm, 5 ସେମି 4 ମିଲିମିଟର। ତାପରେ ଆଉ ଏଥର ଗାର ଦେବା ନାହିଁ, କାହିଁକିନା ଏଇଟାକୁ ରେଖାଖଣ୍ଡ ବୁଝାଏ। ଏଇଟା ଦୈର୍ଘ୍ୟ ଲେଖିଦେଲା ପରେ ଆଉ ଗାର ଦେବା ନାହିଁ। ତାପରେ ଆମେ ବର୍ତ୍ତମାନ ଯିବା ସରଳ ରେଖା, ରଶ୍ମି, ସରଳ ରେଖା ଆଉ ରଶ୍ମି। ଯେମିତି ଆମେ ଦୁଇଟି ବିନ୍ଦୁ ନେଇ, ହଁ, ଦୁଇଟି ବିନ୍ଦୁ ନେଇ ଆଉ ରେଖାଖଣ୍ଡ, ଏଇଟା ହେଉଛି ଏ ବି ନାମିତ କରିକି ଆମେ ରେଖାଖଣ୍ଡରେ ଦର୍ଶାଇଲେ, ସେଇଭଳି ବର୍ତ୍ତମାନ ଏଇଟା ଧର ମୁଁ ସି ଡି ନାମକରଣ କଲି। ସି ଡି ଉଭୟ ପଟେ ତୀର ଚିହ୍ନ, ଏଇଟା ହେଉଛି ସି ଡି ସରଳ ରେଖା ବା ଉଭୟ ପଟେ ତୀର ଚିହ୍ନ ଦେବ, ଏଇଟା ସରଳ ରେଖାକୁ ଆମେ ବୁଝୁ। ସେଇଭଳି ଏକ ଏଇ ସରଳ ରେଖାର ଏକ ଅଂଶ ଯଦି ଆମେ ନେବା, ଗୋଟିଏ ପଟୁ ତୀର ଚିହ୍ନ ଦେଇ ଏପଟୁ ହଉ କିମ୍ବା ଏପଟକୁ ହଉ, ଇଏ ଗୋଟେ ଗୋଟେ ଆର ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ନାହିଁ। ହଁ, ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆଦ୍ୟ ବିନ୍ଦୁ ଶେଷ ନାହିଁ, କିନ୍ତୁ ଆର ଦୁଇଟି ପ୍ରାନ୍ତ ବିନ୍ଦୁ ହେଲା। ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଆର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ଶେଷ ବିନ୍ଦୁଟା ନାହିଁ। ଏଇଟାକୁ ଆମେ ଏଇଭଳି ନାମକରଣ କରିପାରିବା। ଯଦି ଏରୁ ବି ଆଡ଼କୁ ଗତି କରିଥିବ, ଏ ବି ରଶ୍ମି, ସିରୁ ଡି ଆଡ଼କୁ ଯାଇଛି, ସି ଡି ଲେଖିଲେ, କିନ୍ତୁ ସିରୁ ଡି ଆଡ଼କୁ ଯାଇଛି ଏମିତି, ହଁ, କିମ୍ବା ଡି ସି ଲେଖିକି ଏମିତି କରିବା, କାରଣ ସିରୁ ଏଇଟା ଗତି କରିଛି ଡି ଆଡ଼କୁ, ବା ଡି ସି ଯଦି ଲେଖିଥିବା ତ ସିରୁ ଡି ଆଡ଼କୁ ଗତି କରିବ। ତେଣୁ ରେଖାଖଣ୍ଡ ଗଲା, ସରଳ ରେଖା, ରଶ୍ମି ବର୍ତ୍ତମାନ ଆମେ ଜାଣିଲେ। ବର୍ତ୍ତମାନ ଏଇ ରଶ୍ମି ସରଳ ରେଖାର ଛେଦ ବିନ୍ଦୁ ଆମେ ସୃଷ୍ଟି କରିବା। ଦୁଇଟି ସରଳ ରେଖା କିଭଳି ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ପିଲାମାନେ କହିପାରିବ କି ଦୁଇଟି ସରଳ ରେଖା କେତୋଟି ବିନ୍ଦୁରେ ଛେଦ କରିବେ? ଏଇଟା ଗୋଟେ ପ୍ରଶ୍ନ, ଭଲ ଭାବରେ ମନେ ରଖ। ଦୁଇଟି ସରଳ ରେଖା କେତୋଟି ବିନ୍ଦୁରେ ଛେଦ କରିବେ? ମନେ ରଖ, ଦୁଇଟି ସରଳ ରେଖା ଆଦୌ ଛେଦ କରି ନପାରନ୍ତି କିମ୍ବା ସର୍ବାଧିକ ଗୋଟିଏ ବିନ୍ଦୁରେ ଛେଦ କରିବେ। ମୋର ପ୍ରଶ୍ନ ଥିଲା ଦୁଇଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବେ। ସର୍ବାଧିକ ଯଦି କହିଥାନ୍ତି ଦୁଇଟି ସରଳରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ, ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରିବେ। କିନ୍ତୁ ଦୁଇଟି ସରଳରେଖା ଯଦି ସମାନ୍ତର ହେଇଥିବେ, ତାହେଲେ ଇଏ ଆଦୌ ଛେଦ କରିବେ ନାହିଁ। ହେଲା, ସମାନ ଅନ୍ତର, ଏ ଦୁଇଟାଙ୍କର ବ୍ୟବଧାନ ଗ୍ୟାପ୍ ବା ସବୁଠି ସମାନ ଥିବ, ତେଣୁ ଏମାନେ ସମାନ୍ତର ହେଇକି ଗତି କରିବେ, ପରସ୍ପରକୁ ଆଦୌ ଛେଦ କରିପାରିବେ। କିନ୍ତୁ ଯଦି ସମାନ୍ତର ନ ହେଇଥିବେ, ହେଲା, ଦୁଇଟି ସରଳ ରେଖା ଯଦି ସମାନ୍ତର ନ ହେଇଥିବେ, ତାହେଲେ ଆମେ ଯଦି ତାକୁ ବର୍ଦ୍ଧିତ କରିଦେବା, ଆମେ ବର୍ଦ୍ଧିତ କରିପାରିବା, ଉଭୟ ଗୋଟେ ତୀର ଚିହ୍ନ ଅଛି, ସେ ଯେଉଁଠି ହେଲେ ନା କାହିଁକି ଛେଦ କରିବେ, ହେଲା, ଛେଦ କରିବେ। ତେଣୁ ସର୍ବାଧିକ ଯଦି କହିଥିବ ଦୁଇଟି ସରଳରେଖା ପରସ୍ପରକୁ କେତୋଟି ସର୍ବାଧିକ କେତୋଟି ବିନ୍ଦୁ ଛେଦ କରିବେ, ଗୋଟିଏ ବିନ୍ଦୁ ଛେଦ କରିପାରନ୍ତି, କିମ୍ବା ଯଦି ଖାଲି କହିଥିବ ଦୁଇଟି ସରଳରେଖା କେତୋଟି ବିନ୍ଦୁ ଛେଦ କରନ୍ତି, ସେଭଳି ଉତ୍ତରରେ ଆଦୌ ଛେଦ କରିପାରନ୍ତି ନାହିଁ କିମ୍ବା ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି। ବର୍ତ୍ତମାନ ଦୁଇ ସରଳରେଖା ପରେ ଆମେ ଯିବା ବଢ଼େଇବା ସରଳରେଖା ସଂଖ୍ୟା, ତିନୋଟି, ଚାରୋଟି, ପାଞ୍ଚଟି, ଏଇଭଳି ସରଳରେଖା ମାନ କେତୋଟି ବିନ୍ଦୁରେ ଛେଦ କରିବା। ଦେଖ ପିଲାମାନେ, ତିନୋଟି ସରଳରେଖାକୁ ମୁଁ କେତୋଟି ବିନ୍ଦୁରେ ଛେଦ କରିପାରିବି? ତେଣୁ ତିନୋଟି ସରଳରେଖା ସର୍ବାଧିକ ତିନୋଟି ବିନ୍ଦୁରେ ଏଠି ଆମର ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ ନା ସର୍ବାଧିକ ତିନୋଟି ବିନ୍ଦୁରେ ଛେଦ କରିପାରିବେ। ସେଇଭଳି ଚାରୋଟି ସରଳରେଖା କେତୋଟି ବିନ୍ଦୁରେ ଛେଦ କରିବେ? ତେଣୁ ଚାରୋଟି ସରଳରେଖା ମୁଁ ଅଙ୍କନ କଲି। ଦେଖ, ସେ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିଛନ୍ତି? ହଁ, 1, 1, 2, 3, 4, 1, 2, 3, 4, 5, 6, ଛଅଟି ବିନ୍ଦୁରେ ଚାରୋଟି ସରଳରେଖା ମ୍ୟାକ୍ସିମମ୍ ଛଅଟି ବିନ୍ଦୁରେ ଛେଦ କରିବେ। ତାପରେ ଯଦି ଆମେ ପାଞ୍ଚଟି ସରଳରେଖାକୁ ଯିବା, ପାଞ୍ଚଟି ସରଳରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବ? ହଁ ପିଲା, ଏଇ ଗୋଟିଏ ବଢ଼େଇ ଦେଉଛି। ଏଇ ପାଞ୍ଚଟି ସରଳରେଖା ପାଇଁ ଛେଦ କରିବା ପାଇଁ ଗଲେ ଆଜି ତ ସମୟ ହେଇଯାଇଛି, ତେଣୁ ଚଞ୍ଚଳ ସାରି ଦେଉଛି। ପାଞ୍ଚଟି ସରଳରେଖା ପାଇଁ ଆମେ ନିର୍ଦ୍ଦିଷ୍ଟ ଚିତ୍ର କରି ଆଙ୍କିବା, ପାଞ୍ଚଟି ଛଅଟିର କଷ୍ଟସାଧ୍ୟ ହେଇପଡ଼ିବ। ତେଣୁ ଆମେ କ'ଣ କରିବା? ତାର ଗୋଟେ ସୂତ୍ର ଅଛି, ମନେ ରଖ ପିଲା, ସୂତ୍ରଟି n into n minus 1 by 2। N ହେଉଛି, ଦେଖ ପିଲା, ଯେତେବେଳେ ଆମେ ପାଞ୍ଚଟି ସରଳରେଖା ନେବା, ତାକୁ ଚିତ୍ର ସାହାଯ୍ୟରେ, ପାଞ୍ଚଟି ଛଅଟି ସରଳରେଖା ନେବା, ତାକୁ ଚିତ୍ର ସାହାଯ୍ୟରେ ଦର୍ଶାଇବା କଷ୍ଟସାଧ୍ୟ ହେଇପଡ଼ିବ। ତେଣୁ ଆମେ ଗୋଟେ ସୂତ୍ର ତାକୁ ସୃଷ୍ଟି କରିଛେ, n into n minus 1 by 2। ହଁ, ଛେଦ ବିନ୍ଦୁର ସଂଖ୍ୟା। ସେଥିପାଇଁ ଜାଣିବା ପାଇଁ ଏନ୍ ହେଉଛି ସରଳ ରେଖା ସଂଖ୍ୟା। ତେଣୁ ଏଠି ଆମର ସରଳ ରେଖା ସଂଖ୍ୟା ଅଛି 5। ତେଣୁ 5 ଇଣ୍ଟୁ ଏନ୍ ମାଇନସ୍ 1, 5 ଫେଡ଼ାଣ 1, ତାର ପୂର୍ବବର୍ତ୍ତୀ ସଂଖ୍ୟାଟା 4 ବାଇ 2, ଆକୁ କାଟିଦେଲେ 10ଟି ବିନ୍ଦୁରେ ସର୍ବାଧିକ ଛେଦ କରିବ। ହେଲା। ତେଣୁ ଏଇଟା ସଂକ୍ଷିପ୍ତରେ ମନେ ରଖିବା ପାଇଁ, ଯେତେଟି ସରଳରେଖା କହିଥିବ ତାର ପୂର୍ବବର୍ତ୍ତୀ ସଂଖ୍ୟା, ଧର ସାତଟି ସରଳରେଖା କହିଛି, ତେଣୁ ସାତଟି ସରଳରେଖା ଫେଡ଼ାଣ ତାର ପୂର୍ବବର୍ତ୍ତୀ ସଂଖ୍ୟା 6 ବାଇ 2, ତେଣୁ।
ବର୍ତ୍ତମାନ 7 21, 21ଟି ବିନ୍ଦୁରେ ସର୍ବାଧିକ ଛେଦ କରିପାରିବେ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏଇ ଚାପ୍ଟରର ଗୋଟେ ମୁଖ୍ୟ ଅଧ୍ୟାୟ ଆରମ୍ଭ କରିବା ସ୍ଥାନାଙ୍କ ଜ୍ୟାମିତି ଉପରେ। ଏଇ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଦର୍ଶାଇବା ଯେ ବିନ୍ଦୁ ଦ୍ୱୟ ମଧ୍ୟରେ, ଦୁଇଟି ବିନ୍ଦୁ ଦେଇଛି, ତା ମଧ୍ୟରେ ଦୂରତା କେମିତି ନିର୍ଣ୍ଣୟ କରାଯାଏ, ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ବାହାର କରାଯାଏ ଏବଂ ଯେଉଁ ବିନ୍ଦୁ ଗୁଡ଼ିକର ଅବସ୍ଥିତି, କେଉଁ ବିନ୍ଦୁ କାହା ମଧ୍ୟରେ ଅବସ୍ଥିତ ହେବ, ଏ ବିଷୟରେ ବିସ୍ତୃତ ଆଲୋଚନା।